ଗୁରୁ ଭାଇ ନାଁ ତ ଶୁଣିଥିବ, ଛୁଞ୍ଚି ହେଇ ପଶିବ, ସବଳ ହେଇ ବାହାରିବ। ସିନେମା ଗୋଟେ ଆସିଥିଲା, ସୌମ୍ୟରଞ୍ଜନ ପଟ୍ଟନାୟକ ସାରଙ୍କର ଗୋଟେ ଆସିଥିଲା ଲାଲ ଓଢ଼ଣୀ ଡକୁମେଣ୍ଟାରୀ ଫିଲ୍ମ ଆସିଥିଲା। ସେଟାରେ ବି ମୁଁ ଯାଇଥିଲି ଅଡିସନ ଦେବା ପାଇଁ। ସେଥିରେ ଯେତେବେଳେ କ'ଣ ହେଇଛି ନା, ମୁଁ ଯେତେବେଳେ ଭାଇଙ୍କର ଟୋନ୍ରେ ଦେଲି, ସିଦ୍ଧାନ୍ତ ଭାଇଙ୍କ ଟୋନ୍ରେ ଦେଲି, ତ ମୁଁ ଅଡିସନରେ ଆଜ୍ଞା ପାସ୍ ହେଇଯାଇଥିଲି। ମୋ ଭଏସରେ ମୁଁ କେବେ ବି, ମାନେ ଯେବେ ବି ଯୋଉଠି ବି ଅଡିସନ ଦିଏ, ତ ମୁଁ ଫେଲ୍ ହେଇଯାଏ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଚିକୁନ। ଆପଣ ତ ସବୁବେଳେ ମୋତେ ଦେଖନ୍ତି। ମୁଁ ଆଜି ଏମିତି ଜଣଙ୍କ ବିଷୟରେ କହୁଛି, ସିଏ ଆଉ କେହି ନୁହନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କର ଡାଏ ହାର୍ଡ ଫ୍ୟାନ୍ ଶିବରାଜ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆସନ୍ତୁ, ପ୍ଲିଜ୍ କମ୍। ପ୍ରଥମେ ତ ସ୍ୱାଗତ ଆପଣଙ୍କୁ। କ'ଣ କହିବେ, କେମିତି ଲାଗିଲା?
ପ୍ରଥମେ ନମସ୍କାର ଓଡ଼ିଶାବାସୀ। ଆଉ କେମିତି ଲାଗିଲା କ'ଣ କହିବି, ପରବ ଆସୁଛି ଆମର, ଦେଖିପାରୁଥିବେ ଆମର ଆଜି ନୂଆ ଲଞ୍ଚ ହେଲା ଟି ସାର୍ଟ ପରବର। ଆଉ ଆଜିଠୁ ଆମର ମିଶନ ଆରମ୍ଭ ହେଇଛି, ଆଉ ପ୍ରମୋସନ ପାଇଁ ବି ଆଜି ଆମେ ପ୍ରିପାରେସନ ହେଇଛୁ। ଆଉ ହଁ, sure ଭାଇ।
ମୁଁ ଟିକେ ଏଇଠି ଅଟକେଇବା ପାଇଁ ଚାହିଁବି। ଗୋଟେ କୋଶ୍ଚିନ୍ ଥିଲା ମୋର। ସମସ୍ତେ କହନ୍ତି, ସମସ୍ତେ ଛୁଆବେଳଙ୍କର, ମାନେ ମୋ ଛୁଆବେଳ କଥା ମୁଁ କହୁଛି, ମୁଁ ତ ସ୍କୁଲରେ ପଢୁଥିଲି, ମୁଁ ବି ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ତମେ କେବେଠୁ ତାଙ୍କର ଫ୍ୟାନ୍ ହେଲ? କେମିତି କ'ଣ ଇନ୍ସପିରେସନ୍ ତାଙ୍କୁ ଫ୍ୟାନ୍ ହେଲ?
ଇନ୍ସପିରେସନ କେମିତି କ'ଣ କହୁଛି, ଏଇଟା ହେଉଛି ମୁଁ ଆମ ଏରିଆ କଥା କହୁଛି, କଟକରେ ବି ମୁଁ ରୁହେ। ସେଠି ସେତେବେଳେ ଯେତେବେଳେ ମୁଁ ସ୍କୁଲିଂ ଟାଇମ୍ କଥା କହୁଛି, ସିଦ୍ଧାନ୍ତ ଭାଇଙ୍କର ଆଉ ଅନୁ ମ୍ୟାମଙ୍କର ଏବେ ଯେଉଁ ଯୋଡ଼ି ଆସୁଛି, ସେତେବେଳେ ସେମିତି ଗୋଟେ ଯୋଡ଼ି ଫିଲ୍ମ ଆସିଲା, ଯାହାର ଫିଲ୍ମ ନାଁ ଥିଲା ଅଗ୍ନି ପରୀକ୍ଷା, ଦେଖିଥିବେ ଆପଣ। ସେତେବେଳେ ମୁଁ ଯାଇଥିଲି ସ୍କୁଲରୁ ଲୁଚିକି ଯାଇଥିଲି ମୁଭିର ସେ ସୁଟିଂ ଲୋକେସନକୁ, ଯେଉଁଟାକି OSAP 6 battalion ଭିତରେ ଥିବା ପଡ଼ିଆରେ ହେଉଥିଲା। ଆଉ ମୁଁ ସ୍କୁଲରେ ଆଂଠେଇଛି ମଧ୍ୟ। ଆଉ ଥରେ କ'ଣ କହିବି, ଆଉ ଥରେ ଘରୁ ଲୁଚିକି ପଳେଇଥିଲି, ବହୁତ ଗାଳି ଗୁଲଜ ଶୁଣିଛି। ଆଉ କ'ଣ କହିପାରିବି?
ମୁଁ ସବୁବେଳେ ଶୁଣିଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ଯେଉଁମାନେ ଫ୍ୟାନ୍ ହୁଅନ୍ତି, ତାଙ୍କର ପ୍ରତ୍ୟେକଟି ଡାଇଲଗ ସମସ୍ତେ ମନେ ରଖିଥାନ୍ତି। ଗୋଟେ ଯଦି ସେମିତି କିଛି ଡାଇଲଗ ଦର୍ଶକମାନଙ୍କ ପାଇଁ ହେଇପାରିବ?
ଏବେ ରିସେଣ୍ଟଲି ଏଇ ପରବରେ ଦୁଇଟା କ'ଣ ତିନିଟା ଡାଇଲଗ୍ ରିଭିଲ୍ ହେଇଛି, ବଟ୍ ମୋର ଦୁଇଟା ଡାଇଲଗ୍ ମନେ ଅଛି। ସେ ବିଷୟରେ ଯଦି କହୁଛି, ଯଦି କିଛି ଭୁଲ ରହିଯିବ ତାହେଲେ କ୍ଷମା କରିଦେବେ, କାହିଁକିନା ଏବେ ରିସେଣ୍ଟଲି ନୂଆଟା ବାହାରିଛି। ସମସ୍ତେ ଫାର୍ଷ୍ଟ ଲୁକ୍ରେ ବି ଦେଖି ସାରିଛନ୍ତି ଆଉ ଶୁଣି ବି ସାରିଛନ୍ତି। ଡାଇଲଗ୍ କହିବା?
ହଁ, ନିଶ୍ଚୟ, ଦର୍ଶକମାନେ ଅନେଇଛନ୍ତି।
ଗୋଟେ ଡାଇଲଗ୍ ଥିଲା, କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି ତମ ମାର ହାତ ଦିଟାକୁ କାଟି ଛତିଶଗଡ଼ର କୋଉ ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? ଏଇ ଡାଇଲଗ୍ ଦିଟା ଥିଲା। ତିନିଟା ଡାଇଲଗ୍, ଆଉ ଗୋଟେ ତ ମୋର ମନେ ନାହିଁ। ସେଇଟା ଆପଣ ହଲ୍ରେ ଦେଖିବେ।
ଯଦି ଦେଖାହବ, ସିଦ୍ଧାନ୍ତ ମହାପାତ୍ରଙ୍କର ଅନୁ ମ୍ୟାଡାମଙ୍କର ଗୋଟେ ଫିଲ୍ମ ଆସିଥିଲା ଶାଶୁ ଘର ଚାଲିଯିବି, you know, ସେ ଫିଲ୍ମର କିଛି ମେମୋରେବଲ ମୁହୂର୍ତ୍ତ, କିଛି ସିନ୍ ମନେ ଅଛି?
ମେମୋରେବଲ୍ ମୁହୂର୍ତ୍ତ, ଯେତେବେଳେ ତାଙ୍କର ମ୍ୟାରେଜ୍ ପାଇଁ ଗୋଟେ ସିନ୍ ଗୋଟେ ଥିଲା, ସେ ବହୁତ କାନ୍ଦିଥିଲେ ମଧ୍ୟ। ଆଉ ସେଟା ବି ହଲ୍ରେ, ଯେହେତୁ ମୁଁ ଦୁଇ ଜଣଙ୍କର ଫ୍ୟାନ୍, ଅନୁ ମ୍ୟାମ୍ଙ୍କ ପାଇଁ ବି ଫ୍ୟାନ୍ ମୁଁ, ଆଉ ଭାଇଙ୍କର, ସିଦ୍ଧାନ୍ତ ଭାଇଙ୍କର, ମୁନ୍ନା ଭାଇଙ୍କର ବି ଫ୍ୟାନ୍। ଆଉ ମୋତେ ମୁନ୍ନା ଭାଇଙ୍କର ଆଉ ଗୋଟେ କଥା କହିଦେଉଛି, ମୁନ୍ନା ଭାଇ ବହୁତ ପଞ୍ଚୁଆଲିଟି ଆଉ ସେ ଟାଇମ୍କୁ ବହୁତ ବିଶ୍ୱାସ କରନ୍ତି, ହେଲା କି ଟାଇମ୍ ପୂର୍ବରୁ ସେ ଯାଇ ପହଞ୍ଚି ଯାଆନ୍ତି, ସୁଟିଂ ସେଟ୍ରେ ହଉ ୟା ଯେଉଁଠି ବି ସେ ମିଟିଂ ତାଙ୍କର ଆଟେଣ୍ଡ କରିବା ପାଇଁ ହଉ। ତ ମୁଁ ତାଙ୍କର ବି ସେଇଟାକୁ ବହୁତ ମାନେ। ତ ସେଇଥିରେ ଗୋଟେ ସିନ୍ ଥିଲା ଯେଉଁଟାକି ଶାଶୁଘର ଚାଲିଯିବରେ, ଯେଉଁ ସିନ୍ଟା କି ତାଙ୍କର ବାହାଘର ବାହାଘର ସିନ୍କୁ ନେଇକି ଯୋଉଟା ହେଇଥିଲା, ତା ଦେହରେ ଅନୁ ମ୍ୟାମ୍ ବହୁତ କାନ୍ଦିଥିଲେ।
ବାହାଘର scene କୁ ନେଇ ବାହାଘର scene।
ଆଉ ସେତେବେଳେ ମୁଁ ବି ଦିଧାର ଲୁହ ଗଡ଼େଇଥିଲି ଆଜ୍ଞା। ବହୁତ ବଢ଼ିଆ ହେଇଥିଲା ସେ ଫିଲ୍ମଟା, ଷ୍ଟୋରି ଏତେ ଜବରଦସ୍ତ ହେଇଥିଲା ଯେ ମାନେ ଆକ୍ଚୁଆଲି ଏଇଠି ଲାଗୁଥିଲା ଏଇଠି, ହେଲା କି ସେଭଳିଆ ଫିଲ୍ମ ଆଉ ସେଭଳିଆ ଷ୍ଟୋରି ଆସିବ ନାହିଁ, ହେଲା କି ଯେତେ ବି ମାନେ ସେଇଭଳିଆ କନସେପ୍ଟ ୟା କଣ୍ଟେଣ୍ଟକୁ ନେଇ କରନ୍ତି ତ ଆସିପାରିବନି।
ଟିକେ ଯିବା ବର୍ତ୍ତମାନ ପର୍ସନାଲ କଥା ତମ ବିଷୟରେ।
ସିଓର।
ଯେ ତମେ କେବେଠୁ ଇନ୍ସପିରେସନ ପାଇଲ ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ କିଛି ଶିଖିବାର, କିମ୍ବା ତାଙ୍କ ଡାଇଲଗ କହିବା, ତାଙ୍କ ସହ ତାଙ୍କ ଅଭିନୟ ଶୈଳୀକୁ ଚିନ୍ତା କରି କେବେଠୁ କ'ଣ ଇନ୍ସପିରେସନ ପାଇଲ?
ମୁଁ ଖୋଲା କଥା, ଭଏସ୍ ହିସାବରେ ଯଦି ଯିବି, ମୁଁ ତାଙ୍କର ସେ ଭଏସ୍ଟାକୁ ବହୁତ ଭଲ ପାଏ। ଯେଉଁ ଭଏସ୍ର ଡାଇଲଗ୍ ଡେଲିଭରି ହଉ, ଯେଉଁ ଭଏସ୍ରେ ଯାଏ, ମୁଁ ବହୁତ ଜାଗାରେ ଅଡ଼ିସନ୍ ବି ଦିଏ। ମୁଁ ବି ଛୋଟ ମୋଟ ଆଜ୍ଞା କଳାକାରଟିଏ। ମୁଁ ଜାଣିଛି କଳାକାରମାନଙ୍କର ଛୋଟ ଆଜ୍ଞା।
ଆପଣ ବି କଳାକାର? କୋଉଥିରେ ଅଭିନୟ କରିଛନ୍ତି ବୋଧେ?
ହଁ, ମୁଁ ଆଗରୁ ଏଇ ଆମର ପୋଲିସ ଫାଇଲ୍ ହଉ ଆଉ ଅକୁହା କଥାରେ ହଉ, ଏସବୁରେ। ଆଉ ଗୋଟେ ଆମର ଗୋଟେ ସିରିଏଲ୍ ଚାଲିଥିଲା ETV ଓଡ଼ିଆରେ, ବଡ଼ ଘର ବଡ଼ ଗୁମର କଥାରେ, ସେଥିରେ ବି କରିଛି। ଗୋଟେ ଇନ୍ସପେକ୍ଟର ସିନ୍ ଥିଲା, ଯୋଉଟାକି ଆମର ଲାଷ୍ଟ ଟାଇମ୍ରେ କିଛି ସିଡ୍ୟୁଲ୍ ଥିଲା, ସେଇ ଭିତରେ କରିଛି। ଆଉ ଭାଇଙ୍କର ଯେତେବେଳେ ମୁଁ, ହଁ, ଖୋଲା କଥା ଆଉ ଗୋଟେ କହିଦଉଛି।
ହଁ, ଗୋଟେ ସିନେମା ଥିଲା ବୋଲି କହୁଥିଲେ, ଗୋଟେ ସିନେମା ବି ଅଭିନୟ କରିଛନ୍ତି, ସିନେମା ବି ଆସିଥିଲା ଆପଣଙ୍କର।
ସିନେମା ଗୋଟେ ଆସିଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ ସାରଙ୍କର ଗୋଟେ ଆସିଥିଲା ଲାଲ ଓଢ଼ଣୀ ଡକୁମେଣ୍ଟାରୀ ଫିଲ୍ମ ଆସିଥିଲା। ସେଟାରେ ବି ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ସେଥିରେ ଯେତେବେଳେ କ'ଣ ହେଇଛି ନା, ମୁଁ ଯେତେବେଳେ ଭାଇଙ୍କର ଟୋନ୍ରେ ଦେଲି, ସିଦ୍ଧାନ୍ତ ଭାଇଙ୍କ ଟୋନ୍ରେ ଦେଲି, ତ ମୁଁ ଅଡ଼ିସନରେ ଆଜ୍ଞା ପାସ୍ ହେଇଯାଇଥିଲି। ମୋ ଭଏସ୍ରେ ମୁଁ କେବେ ବି, ମାନେ ଯେବେ ବି ଯୋଉଠି ବି ଅଡ଼ିସନ୍ ଦିଏ, ତ ମୁଁ ଫେଲ୍ ହେଇଯାଏ।
କିଛି ଗୋଟେ ଡାଇଲଗ କୁହନ୍ତୁ ଦର୍ଶକମାନଙ୍କ ପାଇଁ, ସିଦ୍ଧାନ୍ତ ଭାଇଙ୍କର ଯୋଉ ଫେମସ୍ ଡାଇଲଗ ଅଛି ଟିକେ କୁହନ୍ତୁ।
ଗୁରୁ ଭାଇ ନାଁ ତ ଶୁଣିଥିବ, ଛୁଞ୍ଚି ହେଇ ପଶିବ, ଶାବଳ ହେଇ ବାହାରିବ। ବାସ୍, ଏଇ ଫିଲ୍ମଟା ଥିଲା।
ବହୁତ ବହୁତ ବଢିଆ, ବହୁତ ବହୁତ ବଢିଆ, ବଢିଆ, ବଢିଆ। ଧନ୍ୟବାଦ ଭାଇ। ଯାହା ଆପଣଙ୍କ ସାଙ୍ଗରେ କଥା ହେଇକିନା ବହୁତ ଖୁସି ଲାଗିଲା।
Thank you.
ଇଏ ତ ଥିଲେ ମୋ ସାଙ୍ଗରେ ଶିବରାଜ, ଯିଏ ଶିବରାଜ ସିଦ୍ଧାନ୍ତ ମହାପାତ୍ରଙ୍କର ଡାଇ ହାର୍ଡ ଫ୍ୟାନ୍। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କରୁଥିଲେ ଏବଂ ଆଉ ଗୋଟେ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଲୋଚନା କରିବା। ରହିଲି, ନମସ୍କାର।